ଆଜ୍ଞା, କ'ଣ ରହିଛି?
ଆଗରୁ ବି ଆସିଲେ। ଏଠି ସୁନ୍ଦର ବାତାବରଣ, ଏଠିକା ଜନସାଧାରଣ ସରଳ, ଭଦ୍ର ଏବଂ ନିଷ୍ଠାପର। ଯେ କାମ କରି ସେ ସମ୍ମାନ ଦେବେ। ଏଠି 82ରୁ 90 ଭାଗ ଚାଷୀ। ଯେଉଁ ଚାଷ ତକ ହେଇଛି କେବଳ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ପାଇଁ ଡ୍ୟାମ୍ ସବୁ ହେଇଛି ତାଙ୍କରି ସମୟରେ। ଏବଂ ଯଦି ସେଇଆ ଗୋଟିଏ ଏକ୍ସଟେନସନ୍ କରାଯାଇଥାନ୍ତା, ଏ 10-25 ବର୍ଷ ଭିତରେ ଚାଷୀ ନିଜ ଗୋଡ଼ରେ ଠିଆ ହେଇଥାନ୍ତେ। ଗୋଟେ ଚାଷୀ ପଚାରିଲି, 30 ଏକର ଜମି, ତାର ଯୋଡ଼େ ପୁଅ ଦାଦନ ଖଟିବାକୁ ଯାଇ ଆନ୍ଧ୍ରା। ବୋଲେ କାହିଁକି ଏତେ ଜମି? ନା ପାଣି ମାରିବାକୁ ସୁବିଧା ନାହିଁ, ମାତ୍ର 2 ଏକର ଚାଷ ହେଉଛି ଆଉ ସବୁ ପଡ଼ିଆ ପଡ଼ିଛି। ତେଣୁ ଏଠି ଜଳସେଚନ ନିହାତି ଦରକାର। ଯେଉଁ ଡ୍ୟାମ୍ ହେଇଛି ଏକ୍ସଟେନସନ୍ ଦରକାର। ଏଠି ଗୋଟେ ଟୁରିଷ୍ଟ ସ୍ପଟ୍ ନାହିଁ। ଯେଉଁଠି ଡ୍ୟାମ୍ ହେଇଛି, ଶିବ ମନ୍ଦିର ହେଇଛି, ଗୋଲାପ ଗାର୍ଡ଼େନ୍ କରିଥିଲା ଜାନକୀବଲ୍ଲଭ ପଟ୍ଟନାୟକ, ସୁନ୍ଦର କରିଥିଲା, ସେ ପୋତି ହେଇଗଲାଣି, କିଛି ନାହିଁ। ଏଠି ଏୟାର ଡ୍ରପ୍ ନାହିଁ। ଏରୋଡ୍ରୋମ୍ ଯେଉଁଟା ହେଇଥିଲା ସେ ବନ୍ଦ ହେଇକି ପଡ଼ିଛି। ଏଠି ଗୋଟେ ଡିଗ୍ରୀ କଲେଜ PG ନାହିଁ, ଏଠି ମେଡ଼ିକାଲ କଲେଜ ନାହିଁ। ଇଏ ଗୋଟେ ଧୂଆଁ ବାଣ ମାଡ଼େଇଛନ୍ତି, ଆମେ କରିଦେଇଛୁ, ଇଲେକ୍ସନ୍ ବାସି କାଢ଼ିବୁ, କାଢ଼ିବୁ ନା ମାଡ଼ିବୁ? ହଏ ସାମଲେ ଫୁଟାଣି ମାରୁଛ, ଧପଉଛ ଏ ଲୋକମାନଙ୍କୁ। ଆଜାଦ ଥିଲ କେଉଁଠି? ଦେଢ଼ ବର୍ଷ ତମ ସରକାର ମୋହନ କଲାଣି, କ'ଣ କରିଛ ତମେ? କ'ଣ କରିଛ ଏଠି? କିଛି କରିଛ? ଏ ଡାକ୍ତରଖାନା, ଭକ୍ତ ଦାସ ଡାକ୍ତରଖାନା କରି ଡାକ୍ତର ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, କଲେକ୍ଟରେଟ୍ ଷ୍ଟାଫ୍ ନାହାନ୍ତି, କେହି ଏପଟକୁ ଆସୁନାହାନ୍ତି। ଗୋଟେ ଧପଉଛ ତମେ। ତେଣୁ ଘାସିରାମ ମାଝିକି ଲୋକେ ଫାଇନାଲ୍ କରିଛନ୍ତି। ଆମେ ଗୁଜୁରାଟ ଲୋକକୁ ଦେବୁନି, ପଦ୍ମପୁର ଲୋକକୁ ଦେବୁନି, ଆମରି ପୁଅକୁ ଦେବୁ। ଏଇ ମାଟିରେ ଜନ୍ମ, ଘାସିରାମ ମାଝିକି ଜିତେଇବୁ।
ସାର୍, ଇଏ ନିକଟରେ ନବୀନ ବାବୁ ଆସିଥିଲେ।
ସେ କାମ ଦେବନି। ସେ ନବୀନ ବାବୁ ଗନ୍, ମୋଦି ଗନ୍। ନବୀନ ବାବୁଙ୍କର ଟାଇମ୍ ଯାଇଛି। ତେଣୁକରି ସେ ଧରା ବର ଆଣିକି ପଦ୍ମପୁର ଏଠି ଠିଆ କଲେନି ଗୋଟେ ଝିଅକୁ। ଏଠି ଗୋଟେ ପୁଅ କେହି ନଥିଲେ ଏଠି, ତମେ ଆଣୁଛ ସିଆଡ଼ୁ। ସିଏ ସେମିତି କିଏ ଏଠି କ'ଣ କେହି ନଥିଲେ, ତମେ ଗୁଜୁରାଟରୁ ଆଣୁଛ। ଆଉ ଲୋକ ନୂଆପଡ଼ାରେ କେହି ନାହାନ୍ତି, ଯୁବକ ନାହାନ୍ତି, ମହିଳା ନାହାନ୍ତି, କେହି ନାହାନ୍ତି। ତେଣୁ କଂଗ୍ରେସ ଠିକ୍ କ୍ୟାଣ୍ଡିଡେଟ୍ ଦେଇଛି ଭକ୍ତ ଦାସକୁ। ଧନ୍ୟବାଦ ରାହୁଲ ଗାନ୍ଧୀକି, ଘାସିରାମ ବାବୁଙ୍କୁ। ସମସ୍ତେ ଆନନ୍ଦ ଉଲ୍ଲାସରେ ଆଖି ବୁଜିକି ହାତକୁ ଭୋଟ ଦେଇ ତାକୁ ଜିତେଇବେ। ଧନ୍ୟବାଦ।
ନମସ୍କାର। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମ ବିଭାଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି PCC ଗଣମାଧ୍ୟମ ବିଭାଗ ତରଫରୁ ଆମେ ଅତ୍ୟନ୍ତ ଆନନ୍ଦର ସହିତ ସ୍ୱାଗତ କରୁଛୁ ଓଡ଼ିଶାର ବର୍ଷିୟାନ ରାଜନେତା, ଆମ ସମସ୍ତଙ୍କର ପ୍ରିୟ ସୁରେଶ ରାଉତରାୟଙ୍କୁ। ସେ ତାଙ୍କର ବାର୍ତ୍ତା ରଖିବେ।
ପ୍ରଥମେ ନୂଆପଡ଼ା ମାଟି, ନୂଆପଡ଼ାର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ନମସ୍କାର ମିଡ଼ିଆ ବନ୍ଧୁମାନେ। ଏ ମାଟି ଅପୂର୍ବ ମାଟି, ଜଗନ୍ନାଥ, ରାମା, ଯୀଶୁ, ବୁଦ୍ଧ, ମା ଦୁର୍ଗାଙ୍କ ମାଟି। ଏ ମାଟି ଏପରି ଧାନ ବେଳେ ଜାନିପଟଣା ବେଳେ ହେଇଥିଲା, ସେତିକି ନୂଆ କିଛି ଏକ୍ସଟେନସନ୍ ହେଇନି। ଏ ମେନ୍ ଜଳସେଚ, କାରଣ 92 ଭାଗ ଲୋକ ଦେଖିଲି ମୁଁ ଏଠି ଚାଷ ଉପରେ ନିର୍ଭର କରନ୍ତି। ପାଣି ମଧ୍ୟ ଆମେ ଏପର୍ଯ୍ୟନ୍ତ ଯୋଗେଇ ପାରୁନୁ, ଠିକ ସମୟରେ ଧାନ ମଣ୍ଡାକୁ ବିକ୍ରି କରିପାରୁନାହିଁ। ଆଗ୍ରି ବ୍ରାଜିଲର ସେଉ ଫଳ ପୃଥିବୀରେ ନାଁ କରିଛି ନମ୍ବର 1 ହିସାବରେ। ଆଜି ତାକୁ ଜଗନ୍ନାଥ ଆମ କଳାହାଣ୍ଡି ମାଟିକି ଏତେ ଉପରକୁ ଆଶୀର୍ବାଦ ଦେଇଛନ୍ତି, ସେ ଚାଉଳ ପୃଥିବୀ ଦରବାରରେ ନମ୍ବର 1। ସେଇ ମାଟିରେ 11 ତାରିଖରେ ଯେଉଁ ନିର୍ବାଚନ ହେବ, ଉପନିର୍ବାଚନ, ତାରି ଉପରେ କିଛି ଟିପ୍ପଣୀ ଦେବାକୁ ମୁଁ ଚାହୁଁଛି। ଏ ଅଞ୍ଚଳକୁ ମୁଁ ଆଇଲି, ଆସିନଥିଲି କେବେ। ଦୁଇଥର 2 ଦିନ ରହିଥିଲି ନମିନେସନ ବେଳେ। ଏ 2 ଦିନ ଆସି ବୁଲିକିରି ଯାହା ଦେଖିଲେଣି ମୁଁ, ଏ ଅଞ୍ଚଳ ପୁରା ବ୍ୟାକୱାର୍ଡ ହେଇ ପଡ଼ିଛି। ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହେଇନି। ଯଦି ହେଇଛି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ।
ଭକ୍ତ ଦାସଙ୍କ କୋଉଠି ମୁଁ ସାଙ୍ଗେ ଯିବା ପାଇଁ ଚାହୁଁଛି। ଖାଲି ମୁଁ ଏତିକି କହିବାକୁ ଚାହୁଁଛି, ଆପଣଙ୍କର ଘାସିରାମ ମାଝୀଙ୍କ ଘର ଆପଣଙ୍କ ମାଟିରେ, ନୂଆପଡ଼ା ମାଟିରେ, ଗୋଟେ ଆଦିବାସୀ କୂଳରେ ଜଣେ ଭଲ ଲୟର, 5 ଥର ଲଢ଼ିଛନ୍ତି ଦରଦାମ ପାଇଁ, ମେଡ଼ିକାଲ ପାଇଁ, କଲେଜ ପାଇଁ, ପାଣି ପାଇଁ, ରହ ରହ ବ୍ଲକ ଘେରାଉ, ଜିଲ୍ଲାପାଳ ଘେରାଉ ଆନ୍ଦୋଳନ ସେ କରିଛନ୍ତି, ଲଢ଼ିଛନ୍ତି। ଗଲାଥର ବି ଲୋକମାନେ ତାଙ୍କୁ 52,000 ଭୋଟ ଦେଇଛନ୍ତି। ଏଥର ବିରାଟ ଶକ୍ତି, ଯୋଉ ରିପୋର୍ଟ ଗାଁକୁ ଯାଇଥିଲେ, ମୁଁ କାଲି ସେ ଇନ୍ଦିରା ଗାନ୍ଧୀଙ୍କ କଥା କହିଲି।
ସୁରେଶ ରାଉତରାୟଙ୍କୁ, ସେ ତାଙ୍କର ବାର୍ତ୍ତା ରଖିବେ।
ପ୍ରଥମେ ନୂଆପଡ଼ା ମାଟି, ନୂଆପଡ଼ାର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ, ଏ ମାଟି ଅପରୂପ ମାଟି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗାଙ୍କ ମାଟି। ଏ ମାଟି ଏପରି ଧାନ ଦେଇଛି, ସାରା ବିଶ୍ୱରେ ଚାଉଳ ଏଇନା ନମ୍ବର 1 ବାସୁମତୀ। ସାରା ପୃଥିବୀରେ ସବୁଠୁ ଟେଷ୍ଟି ଏବଂ ଉଚ୍ଚ କୋଟିର ଚାଉଳ ବ୍ରାଜିଲରୁ ହୁଏ। ହାଏଷ୍ଟ ରେଟ୍ ୱାର୍ଲଡରେ ବିକ୍ରି ହୁଏ ବାସୁମତୀ। ନା ଅଧେ ଜମି ଜଳ ପାଣି ମାରୁନି, ଅଧେ ଜମି ଅଳ୍ପ ପାଣି ମାରୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।